ଆଜି ଆମେ ବନେଇବାକୁ ଯିବା ବିନା ପିଆଜ ରସୁଣରେ ଆଳୁଦମ୍। ଆସନ୍ତୁ ତାର ପ୍ରୋସେସ୍ ଆମେ ଦେଖିବା।
ମୁଁ ଏମିତି 2 ଚାମଚ ଗୋଲମରିଚ ଆଉ ଏମିତି 2 ଖଣ୍ଡ ଅଦାକୁ ନେଇଛି। ତାକୁ ତାର ଚୋପାକୁ ଛଡ଼େଇକି ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ବା ଆପଣ ବାଟି ବି ପାରିବେ। ଆଉ ଏହିପରି ତାକୁ ଗୋଲମରିଚ ଆଉ ଅଦାକୁ ମୁଁ ଏହିପରି ଶିଳରେ ବାଟିକି ଫାଇନ୍ ପେଷ୍ଟ କରିନେଇଛି। ଏମିତି 4ଟି ଆଳୁକୁ ମୁଁ ସିଝେଇକି ନେଇଛି। ଆଳୁ ଅଧିକା ସିଝେଇବେନି କି କମ୍ ସିଝେଇବେନି, ପରଫେକ୍ଟ ଏମିତି ସିଝେଇବେ। ତାକୁ ଏମିତି ଟିକେ ମଝିରେ ମଝିରେ ଦଳି ଦେବେ। ଏମିତି ଦଳି ଦେଲେ ସେ ଗ୍ରେଭିଟା, ମାନେ ଆଳୁ ଯେଉଁ ଦମର ଗ୍ରେଭିଟା ବହୁତ ଭଲ ହେବ। ମଝିରେ ଏମିତି 2 ଖଣ୍ଡ 2 ଖଣ୍ଡ କରିଦେବେ। କରେଇ ଗରମ ହେଲା ପରେ 2 ସ୍ପୁନ୍ ଏମିତି ତେଲ ନେଇଛି, ରିଫାଇନ୍ ତେଲ। ଆଉ ନେଲା ପରେ ସେଠି ଟିକେ ଗରମ ହେଇଗଲା ପରେ ମୁଁ ସେଠି ଦେବି ଟିକେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ। ତାପରେ ମୁଁ ସେଇ ଦରଖଣ୍ଡ ଆଳୁକୁ ଭାଜିବି। ଟିକେ ତେଲରେ ଭାଜିଦେଲେ ସେଟା ଟିକେ ଟେଷ୍ଟି ଲାଗିବ। ଏଇଠି ମୁଁ ଦେବି ହାଫ୍ ସ୍ପୁନ୍ ଲୁଣ। ଟିକେ ଭାଜିଦେଲା ପରେ ତାକୁ ଓହ୍ଲେଇ ଆଣିବେ। ସେମ୍ କରେଇରେ ଆପଣ ପୁଣି 2 ଚାମଚ ରିଫାଇନ୍ ତେଲ ନେବା। ତେଲ ଏମିତି ଭଲ ଭାବରେ ଗରମ ହେଲା ପରେ ସେଠି ଆମେ ଦେବା ତେଜପତ୍ର, ଗୋଟା ଜିରା, ଛୋଟ ଡାଲଚିନି ଆଉ ଅଳେଇଚ, ଆଉ କିଛି ଭୁର୍ସୁଙ୍ଗା ପତ୍ର ବା କରିପତ୍ର। ତାପରେ ଟିକେ ଗରମ ଏମିତି ହେଇଗଲା ପରେ ପୁଣି ହାଫ୍ ସ୍ପୁନ୍ ସେଇଠି ଦେବା ଆମେ ହଳଦୀ ପାଉଡ଼ର। ତାପରେ ଆମେ ଯେଉଁ ଅଦା ଗୋଲମରିଚ ବାଟିକି ରଖିଥିଲୁ ସେଠି ଏମିତି ଦେଇଦେବା। ତାପରେ ସେଠି ସାଙ୍ଗେ ସାଙ୍ଗେ ଆମେ ଟିକେ ପାଣି ଦେବା, ନହେଲେ ଲାଗିଯିବ ସେ। ଟିକେ ସାଙ୍ଗେ ସାଙ୍ଗେ ଅଦା ଲାଗିଯାଏ। ତାକୁ ବେଶୀ ଆମେ କଷିବାନି, ଅଳ୍ପ କଷିବା, କାରଣ ଅଦା ଲାଗିଗଲେ ପିତା ଲାଗିବ। ଖାଲି କଞ୍ଚା ସ୍ମେଲ୍ ଅଦାର ଯିବା ପର୍ଯ୍ୟନ୍ତ ଆମେ ଟିକେ ଏମିତି ତାକୁ କଷିବା। ଏମିତି ଟିକେ ମସଲା ବେଶୀ କଷିବା, ତାକୁ ଅଳ୍ପ କଷିବା, ଯେମିତି ସେ ତଳେ ନ ଲାଗେ। ଏଇଭଳିଆ ତାକୁ ଆମେ ଅଳ୍ପ ହଲଚଲ କରି ସେଠି ଆମେ ଦେବା ହାଫ୍ ଚାମଚ ଲୁଣ। ପୁଣି ତାକୁ ଆମେ ଏମିତି କରିବା। ତାପରେ ସେଇଠି ଆମେ ଦେବା ଟମାଟୋ ପ୍ୟୁରି। ମୁଁ ଏଠି 3ଟି ଟମାଟୋ ନେଇଛି, କାରଣ ଟିକେ ଖଟାଳିଆ ଲାଗିଲେ ଭଲ ଲାଗିବ। ସେଠି ନେବା ଆମେ ହାଫ୍ ଚାମଚ ଲୁଣ। ମସଲାକୁ ଏମିତି ୟା ପରେ ଭଲ ଭାବରେ କଷିବା, କାରଣ ଆମେ ଟମାଟୋ ପ୍ୟୁରି ଦେଇଦେଇଛୁ। ଟମାଟୋର କଞ୍ଚା ସ୍ମେଲ୍ ଯିବା ପାଇଁ ଆମେ ଭଲ ଭାବରେ କଷିବା। ମସଲା ଏମିତି ଟିକେ କଷି ଆସିଲା ପରେ ସେଠି ଆମେ ଦେବା ଜିରା ଗୁଣ୍ଡ। ପରେ ସେଇଠି ଆମେ ଦେବା, ଏମିତି ମସଲା ଟିକେ ଛିଟକିବ, ଆପଣ ଟିକେ ହୁସିଆର କରିବେ। ତାପରେ ଏମିତି କଷିଲା ପରେ ସେଇଠି ଆମେ ଛାଡ଼ିଦେବା ଆଳୁ। ତାପରେ ଆଳୁ ଆଉ ମସଲାକୁ ବହୁତ ଭଲ ଭାବରେ କଷିବାକୁ ପଡ଼ିବ। ପାଖାପାଖି 5-10 ମିନିଟ୍ ଏମିତି କଷିବାକୁ ପଡ଼ିବ, ତେବେ ଯାଇ ଟେଷ୍ଟ ଲାଗିବ। ଏମିତି ଆପଣ ଚଲେଇବେ 5 ମିନିଟ୍ ଧରି। କିଛି ସମୟ ମାନେ ଏମିତି କଷିଲା ପରେ ସେଠି ଦେବେ କଞ୍ଚା ଲଙ୍କା ଏମିତି ମଝିରେ ଫାଳ କରି। ତାପରେ ପୁଣି କଷିବେ। ତାପରେ ସେଇଠି ଆପଣ କିଛି କଟା ଧନିଆ ପତ୍ର ଦେବେ, ପୁଣି ତାକୁ କଷିବେ। ତାପରେ କଷିଲା ପରେ ହାଫ୍ ତାଟିଆ ବା ଛୋଟ ଗିନାର ହାଫ୍ ଗିନା ଏମିତି ପାଣି ଟିକେ ଦେବେ। ଆପଣ ଯେଉଁ ଟାଇପ୍ର ଗ୍ରେଭି ଖାଇବେ, ସେଇ ଟାଇପ୍ର ଆପଣ ପାଣି ଦେବେ। ଏମିତି ଟିକେ ଫୁଟି ଆସିଲା ପରେ ପୁଣି ତାକୁ, ଯେହେତୁ ଆମେ ପାଣିଟା ଦେଲୁ ନା, ତ ସେଇଥିପାଇଁ ପୁଣି ହାଫ୍ ସ୍ପୁନ୍ରୁ ଟିକେ କମ୍ ଏମିତି ଲୁଣ ଦେବେ। ଏମିତି ଲୁଣ ଦେବେ, ସେ ଭଲ ଭାବରେ ଏମିତି ଫୁଟିବ। ଏମିତି ଫୁଟିଲା ପରେ ଲାଷ୍ଟରେ ଆପଣ ଗୋଟେ ସ୍ପୁନ୍ କସ୍ତୁରୀ ମେଥି, କାରଣ ଟେଷ୍ଟ କସ୍ତୁରୀ ମେଥି ହିଁ ବଢ଼ାଏ। ଏମିତି ଟିକେ ଗୋଟେ ସ୍ପୁନ୍ ପାଖାପାଖି କସ୍ତୁରୀ ମେଥି ଦେବେ। ସେ ଭଲ ଭାବରେ ଫୁଟିବ। ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣର ଆଳୁଦମ୍। ଆପଣ ରୁଟିରେ ଖାଇପାରିବେ, ଅରୁଆ ଚାଉଳ ଭାତରେ ମଧ୍ୟ ଖାଇପାରିବେ, ଗରମ ଉଷୁନା ଭାତରେ ମଧ୍ୟ ଖାଇପାରିବେ। ପୂଜା ପର୍ବପର୍ବାଣୀ ସବୁଥିରେ ଆପଣ ଏପରି କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣ ମଧ୍ୟ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମନେ ରଖିବେ, ଯେତେବେଳେ ମୁଁ ରିଫାଇନ୍ ତେଲ ନେଲି, ଆପଣ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ମଧ୍ୟ ନେଇପାରିବେ, ଆଉ ଗୁଆ ଘିଅ ନେଲେ ଆହୁରି ଟେଷ୍ଟି ଲାଗିବ।